ତ ପିଲାମାନେ, ଫାଇନାଲି ଆମର +3 ଆଡମିଶନ ଆଉ ବି.ଏଡ଼୍ ଆଡମିଶନ ଏ ଦୁଇଟା ଯାକ ପାଇଁ 2025 ମସିହାର ଆପ୍ଲାଇ ଡେଟ୍ ବର୍ତ୍ତମାନ ବଢ଼ିଛି। ତ ଚାଲନ୍ତୁ ତାହେଲେ ଡିଟେଲ୍ ଉପରେ ଆମେ ଦେଖିନେବା କାହା ପାଇଁ କେତେ ତାରିଖ ପର୍ଯ୍ୟନ୍ତ ବଢ଼ିଲା, ତା ସହିତ ଆଉ କ'ଣ ଆମର ନିୟମ ରହିଛି। ତ ଏଠି ଦେଖନ୍ତୁ, ଆମର ହେଡ଼ଲାଇନ୍ ଆମେ ପ୍ରଥମେ ଦେଖିବା। ଯୁକ୍ତ 3 ନାମଲେଖା ଅବଧି ପୁଣି ବଢ଼ିଲା, ଜୁନ୍ 4 ତାରିଖ ରାତି 11:45 ଯାଏଁ ଆବେଦନ। ଓକେ, ତାମାନେ ଆମର 1 ତାରିଖ ରହିଥିଲା ଲାଷ୍ଟ ଡେଟ୍, 2, 3, 4, ଆଉ 3 ଦିନ ବଢ଼ିଲା। ଯାହାର ଯାହା ରହିଥିଲା ଆଉ କାମ ଏ 3 ଦିନ ଭିତରେ ଆପଣ ଆରାମରେ କରିପାରିବେ। ତା ସହିତ ଆମର ବିଏଡ଼୍ର ମଧ୍ୟ କିଛି ସୂଚନା ଏଥିରେ ରହିଛି। ଟିକେ କମ୍ପ୍ଲିଟ୍ ଭାବରେ ଆମେ ଏ ଭିଡ଼ିଓକୁ ଦେଖିନେବା, ଯେଉଁଟାକି ଗୋଟେ ଛୋଟିଆ ଭିଡ଼ିଓ। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ଆବେଦନ ଅବଧି ପୁଣି ବୃଦ୍ଧି ହୋଇଛି। ଛାତ୍ରଛାତ୍ରୀ ଜୁନ୍ 4 ତାରିଖ ରାତି 11:45 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଅନଲାଇନରେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ। ଏହି ସମୟ ଅବଧି ମଧ୍ୟରେ ପୂର୍ବରୁ CAF ମାନେ ଆମର କାଫ୍ ଦାଖଲ କରିଥିବା ଛାତ୍ରଛାତ୍ରୀ ସେମାନଙ୍କର ଫର୍ମରେ ଆବଶ୍ୟକ ସଂଶୋଧନ କିମ୍ବା ଯୁକ୍ତ 2 ମାର୍କ ଅପଲୋଡ଼ କରିପାରିବେ। ଓକେ, ତ ଯେଉଁ ପିଲାମାନେ ନୂଆ ଆପ୍ଲାଏ କରିବାର ଅଛି କରିପାରିବେ, ଯେଉଁମାନେ ତାଙ୍କର କାଫ୍କୁ କରେକ୍ସନ୍ କରିବେ ସିଏ ବି ବା ଏଡ଼ିଟିଂ କରିବେ ସେମାନେ କରିପାରିବେ। ତ ଏଡ଼ିଟିଂ ଯେତେ ଥର ଚାହିଁଲେ ବି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆମର ରହିଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ତାଲିକା ଓ ୱେଟିଂ ଲିଷ୍ଟ ଛାତ୍ରଛାତ୍ରୀଙ୍କ ନାମଲେଖା ତାରିଖ, କ୍ଲାସ୍ ସମ୍ପର୍କରେ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ତ ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଯେ ଆମର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ଆସିବ। କେବେ ଆସିବାର ଉତ୍ତର ବର୍ତ୍ତମାନ ଏଠି ରହିଛି ଯେ ଆମର ଯେହେତୁ ପୁଣି ଥରେ ଡେଟ୍ ବଢ଼ିଲା, ତ ଏଇ ଯେଉଁ ଡେଟ୍ ମାନେ ଆମର 4 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ସେ 4ରୁ ଆରମ୍ଭ କରିକି ଆମେ ଆଉ 7 ଦିନ ରଖିବା। ତାମାନେ ଆମର 11 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ମାନେ ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଆମେ ରଖିବା, ଯେମିତିକି ଏତିକି ତାରିଖ ଭିତରେ ଆମର ପଳେଇ ଆସିବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। କିନ୍ତୁ ଏଯାଏଁ ଆମର ସାମ୍ସ ତରଫରୁ କିଛି ଡେଟ୍ ଘୋଷଣା କରାଯାଇନି। ତାପରେ ଆମର ଏଠି ରହିଛି SEBC ପ୍ରମାଣପତ୍ର ଦାଖଲ କରିବା ବାଧ୍ୟତାମୂଳକ। ଯେଉଁ ପିଲାମାନେ କହିବେ ଯେ ଆମେ SEBC, କାହିଁକିନା ଆମର ବର୍ତ୍ତମାନ SEBC ପାଇଁ ରିଜର୍ଭେସନ୍ ଆସିଯାଇଛି 11.25 ବୋଧେ, ତ ସେଇଥିପାଇଁ ବୋଲିକି ଯେଉଁମାନେ SEBC ବୋଲି କହୁଥିବେ ସେମାନେ ତାଙ୍କର ପ୍ରମାଣପତ୍ର ଦେବା ବାଧ୍ୟତାମୂଳକ। ସେହିପରି NCTE ନିର୍ଦ୍ଦେଶ ମୁତାବକ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ B.Ed ତା ସହିତ BSc B.Ed ପାଠ୍ୟକ୍ରମ ପାଇଁ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ବ୍ୟତୀତ ଅନ୍ୟ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଅନୁମତି ମିଳିଛି। ମାନେ ଯେଉଁମାନେ ଆମର 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ BA B.Ed BSc B.Ed ପକେଇଛନ୍ତି +3 ସହିତ ସେମାନେ କରିବେ ବୋଲି, ସେଇମାନେ କେବଳ ଏଇ ଯେଉଁ ଗୋଟିଏ କଲେଜ ଆମର ଅଛି ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ଏଇଥିରେ କରିପାରିବେନି। ୟାକୁ ଛାଡ଼ିକି, ୟାକୁ ଏ ବର୍ଷ ପରମିସନ୍ ଦିଆଯାଇନି। ଆକୁ ଛାଡ଼ିକି ଆପଣଙ୍କର କାଫ୍ ପୂରଣ କଲାବେଳେ ଦେଖିବେ ସେଠି ଲିଷ୍ଟରେ ଯେତେଟା ଆଉ କଲେଜ ଅଛି ସେଇ ସବୁ ଗୁଡ଼ାକରେ ଆମର ଏ ବର୍ଷ ପାଇଁ ପରମିସନ୍ ରହିଛି। ତାପରେ ଆମର ନେକ୍ସଟ ଆସିଗଲା, ଯେଉଁ ଛାତ୍ରଛାତ୍ରୀ ପୂର୍ବରୁ କାଫ୍ ଦାଖଲ କରିଛନ୍ତି ସେମାନେ ଅବଧି ମଧ୍ୟରେ କାଫ୍ରେ ସଂଶୋଧନ କରିପାରିବେ। ଯେଉଁ ଆବେଦନକାରୀ କାଫ୍ରେ ଆପିୟର୍ଡ ଅପସନ୍ ଦେଇଥିବେ, ମାନେ ଆମର ଏ ବର୍ଷ ଯେଉଁମାନେ +2 ପରୀକ୍ଷା ଦେଇଛନ୍ତି ସେମାନେ ନିହାତି ଆପିୟର୍ଡ ଅପସନ୍ ଦେଇଥିବେ, ସେମାନେ ଧାର୍ଯ୍ୟ ସମୟ ମଧ୍ୟରେ ଯୁକ୍ତ 2 କିମ୍ବା ସମତୁଲ ବୋର୍ଡ଼ର ମାର୍କ ଦାଖଲ କରିପାରିବେ। ସମତୁଲ ବୋର୍ଡ଼, ସମତୁଲ ମାନେ କ'ଣ? ଯେଉଁମାନେ ଆମର +2 ସହିତ ସମାନ ଯୋଗ୍ୟତା ଲାଭ କରିଛନ୍ତି ସେମାନେ ତାଙ୍କର ମାର୍କକୁ ଅପଲୋଡ଼ କରିପାରିବେ। CHSE ଛାତ୍ରଛାତ୍ରୀଙ୍କ ପାଇଁ CHSE ଡାଟାବେସ୍ରୁ ସିଧାସଳଖ ମାର୍କ ଉପଲବ୍ଧ ହେବ। ଓକେ, ତ ଆମ CHSE ପିଲାଙ୍କୁ ଚିନ୍ତା ନାହିଁ। ଆବେଦନକାରୀମାନେ ଧାର୍ଯ୍ୟ ସମୟ ମଧ୍ୟରେ ଏକାଧିକ ଥର ସଂଶୋଧନ କରିପାରିବେ। ତ ପିଲାମାନେ ମୋତେ ପଚାରିଥିଲେ ଯେ ଆମେ କେତେ ଥର ଏଡ଼ିଟିଂ କରିପାରିବୁ। ତ ଆପଣ ଏକାଧିକ ଥର ମାନେ ଯେତେ ଥର ଚାହିଁବେ ସେତେ ଥର ଏଡ଼ିଟିଂ କରିପାରିବେ। ଆଉ ତ 3 ଦିନ ସମୟ ଅଛି, କରନ୍ତୁ ଆପଣ ଯାହା କରିବାର ଅଛି। ଓକେ, ତାପରେ ଆମର ଆସିଗଲା ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ଆବେଦନ ସମୟରେ ପିଲାମାନେ ଗୋଟିଏ ମେଜର ସହ 2ଟି ମାଇନର, ତାପରେ 2ଟି ମେଜର କିମ୍ବା 3ଟି ମାଇନର ପାଠ୍ୟକ୍ରମକୁ ଚୟନ କରିପାରିବେ। ଏସବୁ ତ ଆମେ ଆଗରୁ ହିଁ ଜାଣିଛୁ। ଯେଉଁ ପିଲା ଯେକୌଣସି 3ଟାକୁ ରଖିପାରିବ, ଗୋଟେ ମେଜର ସହିତ 2ଟା ମାଇନର କରିପାରିବ, ନହେଲେ 2ଟା ଯାକ ସିଏ ମେଜର କରିପାରିବ, ନହେଲେ 3ଟା ଯାକ ମାଇନର କରିକି ସେ ପଢ଼ିପାରିବ। ଓକେ, ତ ଏତିକି ଥିଲା ଅପଡ଼େଟ୍। ତ ଆଶା କରୁଛି ଆଉ ଯେଉଁ 3 ଦିନ ବଢ଼ିଲା ସେ 3 ଦିନ ଭିତରେ ଯାହାର ଯାହା ଅସୁବିଧା ଥିବ ତାକୁ କରେକ୍ସନ୍ କରିଦେବେ, ନାହିଁ ଯଦି ଯେଉଁମାନେ ନୂଆ ଆପ୍ଲାଏ କରିବାର ଅଛି କରିପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.